ଧର୍ମରକ୍ଷା ସମିତି ଭଦ୍ରକ ପକ୍ଷରୁ ଦୁଇଦିନିଆ ଆତ୍ମନିର୍ଭରଶୀଳ ତଥା ରୋଜଗାର ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏହି ମେଳାରେ ସମସ୍ତ ବର୍ଗର ବେକାର ଯୁବକ ଯୁବତୀ ଉପସ୍ଥିତ ରହି ନିଜକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ପ୍ରଶିକ୍ଷଣ ନେଇଛନ୍ତି। ଏହି କର୍ମଶାଳାରେ ଧର୍ମ ସୁରକ୍ଷା ସମିତିର ବରିଷ୍ଠ କର୍ମକର୍ତ୍ତା ଯୋଗଦେବା ସହ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବିଭାଗର, ଯେମିତିକି କୃଷି, ହର୍ଟିକଲଚର, ପ୍ରାଣୀ ଓ ମତ୍ସ୍ୟ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଆତ୍ମନିର୍ଭରଶୀଳ ଯୋଜନା କ୍ଷେତ୍ରରେ କେମିତି କେଉଁ ଯୋଜନାରେ ଯୁବବର୍ଗ ଉପକୃତ ହୋଇପାରିବେ ଏବଂ ନିଜେ ରୋଜଗାରକ୍ଷମ ହୋଇପାରିବେ, ସେଥିନେଇ ପରାମର୍ଶ ନେଇଥିଲେ। ନିଜକୁ ଆତ୍ମନିର୍ଭରଶୀଳ କରିବା ସହ ନିଜ ଗାଁର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ପରାମର୍ଶ ଦେଇଥିଲେ। ନିଜ ଗାଁ ଉନ୍ନତି ହେଲେ ପଞ୍ଚାୟତ, ରାଜ୍ୟ ଏବଂ ଦେଶର ଉନ୍ନତି ହେବା ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଶିକ୍ଷିତ ଯୁବକ ବର୍ଗ ନିଜ ଗାଁରେ ରହି ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ ବୋଲି କହିଛନ୍ତି। କର୍ମଶାଳାରେ ଉପସ୍ଥିତ ଥିବା ସରକାରୀ ଅଧିକାରୀମାନେ ପ୍ରତିବର୍ଷ ଜିଲ୍ଲାରେ 200ରୁ ଉଦ୍ୟୋଗୀ ସରକାରୀଙ୍କ ପ୍ରୋତ୍ସାହନରେ ଧର୍ମରକ୍ଷା ସମିତି ସହଯୋଗରେ ତିଆରି କରିବା ପାଇଁ ଚେଷ୍ଟା କରିବୁ, ଆଉ ପ୍ରତି ଉଦ୍ୟୋଗୀଙ୍କୁ ପାଖରେ ଅଧିକରୁ ଅଧିକ ଯୁବବର୍ଗକୁ ନିଯୁକ୍ତି ଦେବାକୁ ଚେଷ୍ଟା ଜାରି ରଖିବୁ ବୋଲି କହିଛନ୍ତି ସମିତିର ବରିଷ୍ଠ କର୍ମକର୍ତ୍ତା ମାନସ ମହାନ୍ତି। ସେହିପରି ନିଜର ମାନବିକତା ଓ ଆତ୍ମବିଶ୍ୱାସ ବଳରେ ଆମେ ନିଶ୍ଚିତ ରାଜ୍ୟରେ ଏକ ଯୁବ ଉଦ୍ୟୋଗୀ ଜିଲ୍ଲା ଭାବେ ପରିଗଣିତ ହୋଇପାରିବ ବୋଲି କହିଛନ୍ତି ଉପସ୍ଥିତ ଥିବା ସମିତିର ଆବାହକ ମାନସ ମହାନ୍ତି, ରବିନାରାୟଣ ପଣ୍ଡା, ସୁରେନ୍ଦ୍ରନାଥ ମହାପାତ୍ର ଏବଂ ସଭାପତି ଅଜୟ ପଣ୍ଡା।
ଧର୍ମରକ୍ଷା ସମିତି ଏକ ସାମାଜିକ ସଂଗଠନ। ଏ ସଂଗଠନ ଦ୍ୱାରା ଗୋଟେ ସର୍ଭେ ବିଗତ 2 ମାସ ତଳେ କରାଯାଇଥିଲା। ଭଦ୍ରକରେ ପ୍ରାୟ ପ୍ରତ୍ୟେକ ଗାଁରେ ପଞ୍ଚାୟତ ପଞ୍ଚାୟତ ବହୁତ ପଞ୍ଚାୟତ, ଆମର ପାଖାପାଖି 77ଟା ପଞ୍ଚାୟତ ସର୍ଭେ ହେଇଥିଲା। 77ଟା ପଞ୍ଚାୟତରେ ସର୍ଭେର ଯେଉଁ ଫଳ ଆସିଲା, ସବୁ ଦୁର୍ଭାଗ୍ୟଜନକ ଥିଲା ଯେ ହେଉଛି ପାଖାପାଖି ପ୍ରତ୍ୟେକ ଗାଁରୁ 30%ରୁ ଅଧିକ ଯୁବକମାନେ ବାହାର ରାଜ୍ୟରେ ଯାଇ ଦାଦନ ଖଟିଲା ପରି ପରିଶ୍ରମ କରିବାକୁ ପଡ଼ୁଛି ତାଙ୍କୁ। ଆଉ ତାଙ୍କର ସେଠିକାର ସେ ପରିସ୍ଥିତି ଯାହା ଅଛି, ସେଠି ଗୋଟେ ଘରେ ରହିବା ଏବଂ ସେଠି ଯେଉଁଭଳିଆ ଭାବରେ କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ, ଯେଉଁ ବହୁତ କଷ୍ଟରେ ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି, ପରିବାର ଠାରୁ ଦୂରରେ ରହିବା ବହୁତ କଷ୍ଟଦାୟକ ବିଷୟ ଥିଲା। ତ ସେଥିପାଇଁ ସଂଗଠନ ତରଫରୁ ଚିନ୍ତନ କରାଯାଇଥିଲା ଯେ ଏଇ ଯୁବ ଶକ୍ତିକୁ କେମିତି ସ୍ୱାବଲମ୍ବୀ କରିବା, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଏବଂ ନିଜ ଜନ୍ମମାଟିରେ ରହିବେ, ନିଜର ପିତାମାତାଙ୍କ ପାଖରେ ରହିବେ, ନିଜ ପରିବାର ବର୍ଗଙ୍କ ପାଖରେ ରହିବେ ନିଜ। ତେଣୁକରି ସେମାନଙ୍କ ପାଇଁ ଗୋଟେ ପ୍ରଶିକ୍ଷଣର ଆବଶ୍ୟକ ଥିଲା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଅନେକ ପ୍ରଶିକ୍ଷଣ ବ୍ୟବସ୍ଥା ଅଛି, କିନ୍ତୁ ସେ ପ୍ରଶିକ୍ଷଣ ଭିତରେ ସୀମିତ ନ ରହିକି ଆମେ କ'ଣ କରିଛୁ ନା ତାର ଗୋଟେ କମିଟି ଗଠନ କରିଛୁ, ଯେଉଁ କମିଟି ମାଧ୍ୟମରେ ସେଇ ଯେଉଁ ମାନେ ଯେଉଁମାନେ ପ୍ରଶିକ୍ଷଣ ନେବେ ସେମାନେ ଚୟନ କରିବେ ତାଙ୍କର କେଉଁ ସ୍କିମ୍ ସେମାନେ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ କତରୁ ଆରମ୍ଭ କରି ସେମାନଙ୍କର ସରକାରୀ ସହଯୋଗ ଏବଂ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ପର୍ଯ୍ୟନ୍ତ, ଏବଂ ଯଦି ମାର୍କେଟିଂ କ୍ଷେତ୍ରରେ ତାଙ୍କୁ ସହଯୋଗ ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ଆମେ ଯେଉଁ ଟିମ୍ ସେମାନେ ମାର୍କେଟିଂ କ୍ଷେତ୍ରରେ ବି ତାଙ୍କୁ ସହଯୋଗ କରିବେ। ଏବଂ ପୂର୍ଣ୍ଣାଙ୍ଗ ରୂପରେ ଜଣେ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ଗୋଟେ ଶିଳ୍ପୋଦ୍ୟୋଗୀ ଭାବରେ ଛିଡ଼ା କରାଇବା ଏଇ ସଂଗଠନର ଉଦ୍ଦେଶ୍ୟ ଅଛି। ଏବଂ ଆଜି ସବୁଠାରୁ ଗୋଟେ ବଡ଼ ଆନନ୍ଦର ବିଷୟ ଯେ ଯୁବ ସମାଜ ଭିତରେ ଏହା ପ୍ରତି ବହୁତ ବଡ଼ ଆକର୍ଷଣ ରହିଛି ଏବଂ ପାଖାପାଖି ଶତାଧିକ ମହିଳା, ପୁରୁଷ ଏମାନେ ଏଥିରେ ଏଇ କର୍ମଶାଳାରେ, 2 ଦିନିଆ କର୍ମଶାଳାରେ ଯୋଗ ଦେଇଛନ୍ତି। ଜିଲ୍ଲାପାଳ ମହୋଦୟ ଆଜି ଉଦ୍ଘାଟନରେ ଉତ୍ସବରେ ଆମକୁ ମାର୍ଗଦର୍ଶନ କରିକି ଗଲେ। ତେଣୁକରି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ଏବଂ ଅନ୍ୟ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ, ସରକାରଙ୍କର ବହୁତ ଗୁଡ଼ିଏ ବିଭାଗର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ମାର୍ଗଦର୍ଶନ କରାଉଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ ସଫଳ କରିବା ପାଇଁକା ଆପଣଙ୍କ ମାଧ୍ୟମରେ ସମସ୍ତ ସମାଜକୁ ନିବେଦନ କରିବି। ଧନ୍ୟବାଦ।
ଭଦ୍ରକରେ କୃଷି ପ୍ରଧାନ ଜିଲ୍ଲା ହେଲା ପରେ ବି ଏଠି ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ସୁଯୋଗ ଅଛି, କାରଣ ଏଠି ଦାଦନ ଖଟିବା ପାଇଁ ବହୁତ ଲୋକ ବାହାରକୁ ଚାଲି ଯାଉଛନ୍ତି। ସେଇମାନଙ୍କୁ ଫେରାଇ ଆଣିବା, ଭଦ୍ରକରେ ବେକାରୀ ଯୁବକମାନଙ୍କୁ ଏଣ୍ଟରପ୍ରେନର କରିବା, ବ୍ୟବସାୟର ମାଲିକ କରିବା, ଇଣ୍ଡଷ୍ଟ୍ରିର ମାଲିକ କରିବା, ଏଇ ଲକ୍ଷ୍ୟ ନେଇକି ଏଠି ପ୍ରଶିକ୍ଷଣ ଦିଆଯାଉଛି। ଜିଲ୍ଲାର ବିଭିନ୍ନ ବିଭାଗର ମୁଖ୍ୟ, ଫିସାରୀ ଡିପାର୍ଟମେଣ୍ଟ ମୁଖ୍ୟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ମୁଖ୍ୟ, ହର୍ଟିକଲଚର ମାନେ ଉଦ୍ୟାନ ବିଭାଗର ମୁଖ୍ୟ, ଡିଆଇସିର ମୁଖ୍ୟ, ଏମିତି ବି ଜିଲ୍ଲାପାଳ ନିଜେ ଉପସ୍ଥିତ ରହୁଛନ୍ତି ପ୍ରଶିକ୍ଷଣ ଦେବା ପାଇଁ। ଲାଗୁଛି ସମସ୍ତଙ୍କ ସହଯୋଗରେ ଭଦ୍ରକ ଜିଲ୍ଲା ଏକ ଶିଳ୍ପ ସମୁନ୍ନତ ଜିଲ୍ଲାରେ ଛିଡ଼ା ହେବ, ଏମିତି ଗୋଟେ ଲକ୍ଷ୍ୟ ରଖାହେଇଛି। ଆଉ ଲକ୍ଷ୍ୟ ରଖାହେଇଛି 100 ଜଣ ଏଣ୍ଟରପ୍ରେନ୍ୟର ଭଦ୍ରକ ଜିଲ୍ଲାରେ ତିଆରି କରାଯିବ, ଯେଉଁମାନେ ଭଦ୍ରକ ଜିଲ୍ଲାର ବେକାରୀ ସ୍ଥିତିକି କମ୍ କରିକି ଏଠି ରୋଜଗାର ସୃଜନ କରିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।